ଆଠଗଡ଼ ସମବାୟ ସମିତି ଦୁର୍ନୀତି ଘଟଣାରେ ଶତାଧିକ ଚାଷୀଙ୍କ ଆନ୍ଦୋଳନ। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଚାଷୀଙ୍କ ଆନ୍ଦୋଳନ ବେଳେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଆଲୋଚନା ବେଳେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଧସେଇ ପଶିଥିଲେ ସମବାୟ ମନ୍ତ୍ରୀଙ୍କ ସମର୍ଥକ। ଏହି ସମୟରେ ପୋଲିସ ସହିତ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା। ଆଠଗଡ଼ର 26ଟି ସୋସାଇଟିରେ କୋଟି କୋଟି ଟଙ୍କାର ଋଣ ଜାଲିଆତି ଅଭିଯୋଗ ନେଇ ଆନ୍ଦୋଳନକୁ ଓହ୍ଲାଇଥିଲେ ଚାଷୀମାନେ।
ପ୍ରଶାସନିକର ପାରିବା ପଣିଆରେ ପ୍ରଶ୍ନ ଉଠୁଛି, ଯେହେତୁ ସବ୍ କଲେକ୍ଟର ଆଠଗଡ଼ର ମାଲିକ ହେଇକି ମଧ୍ୟ ତାଙ୍କର ଏଭଳି ଯେଉଁ ଘଟଣା ଘଟିଛି ଅତି ନିନ୍ଦନୀୟ ଘଟଣା। ଏବଂ ଯେହେତୁ ଆଜି ଚାଷୀମାନେ ତାଙ୍କର ହକ୍ ପାଇଁ ଯେଉଁ ଲଢ଼େଇ କରିଥିଲେ, ଯେଉଁଟାକି ରାଜାବାବୁ ସ୍ୱପ୍ନରେ ବି ଭାବିନଥିଲେ ଯେ ଚାଷୀମାନେ ଏତେ ପର୍ଯ୍ୟନ୍ତ ଯାଇପାରିବେ। କିନ୍ତୁ ରାଜାବାବୁ ମନେ ରଖିଥିବା ଦରକାର, ଚାଷୀମାନେ ହେଉଛନ୍ତି ଓଡ଼ିଶାର ଅନ୍ନଦାତା, ସେ ସବୁ ଚରମ ସୀମା କ୍ରସ୍ କରିପାରିବେ। ଇଏ କିଛି ନୁହେଁ। ଆପଣ ଯେଉଁ ଲୋକମାନଙ୍କୁ ଆପଣଙ୍କର କର୍ମୀମାନଙ୍କୁ ପଠାଇ ଯେଉଁ ଆଜି ଭଣ୍ଡୁର କରିବା ପାଇଁ ଚେଷ୍ଟା କରିଥିଲେ, ତା କେବେ ହେଲେ ଆମେ ଭଣ୍ଡୁର କରିବା ଦେନ। ତାର ଆଗାମୀ ଦିନରେ ଆପଣଙ୍କୁ ଉଚିତ ଜବାବ ଦିଆଯିବ, ଏଥିରେ ତିଳ ହେଲେ ସନ୍ଦେହ ନାହିଁ। ଶକ୍ତି ପ୍ରଦର୍ଶନ କରିବେ ଏବଂ ତାଙ୍କର ଯେଉଁ ଭକ୍ତମାନେ ଆସିଥିଲେ ଜବାବ ଦେବି, ଠିକ୍ ଜବାବ, ଯେଉଁଟା କହନ୍ତି ଇଟାର ଜବାବ ପଥରରେ ଦେବି ସେମାନଙ୍କୁ।